କାଲି ବଙ୍ଗୋପସାଗରରେ ଲଘୁଚାପ ନେବ ଅବପାତ ରୂପ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ସମ୍ଭାବନା। 4 ତାରିଖରେ ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବ। ଓଡ଼ିଶାର 4 ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରକୁ ରେଡ୍ ଆଲର୍ଟ। 4 କୋଚ୍ଙ୍କୁ ବାଧ୍ୟତାମୂଳକ ଅବସର। ଅପାରଗତା ଓ କର୍ତ୍ତବ୍ୟରେ ଅବହେଳା ଯୋଗୁଁ 2 ଭଲିବଲ କୋଚ୍, ଜଣେ ବକ୍ସିଂ ଓ ଜଣେ ହ୍ୟାଣ୍ଡବଲ କୋଚ୍ଙ୍କୁ ଚାକିରିରୁ ବିଦା। ନଗଣ୍ୟ ପାରଦର୍ଶିତା ନେଇ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଆଇଆଇସି ବିନୋଦ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଘରୁ ଓ କାରରୁ ଜବତ ହୋଇଛି 5,80,000ରୁ ଅଧିକ ଟଙ୍କା। କଲେଜ ଆଗରୁ ଛାତ୍ରୀଙ୍କୁ କିଡନାପ। ଗଣିଆ ରଘୁନାଥ ଜୀଉ କଲେଜ ସାମ୍ନାରୁ 2 ଛାତ୍ରୀଙ୍କୁ ଅପହରଣ ନେଇ ଅଭିଯୋଗ। ଛାତ୍ରୀଙ୍କୁ ଉଦ୍ଧାର ଓ ଅପହରଣକାରୀଙ୍କୁ ଗିରଫ ଦାବିରେ ଆନ୍ଦୋଳନ। ଏବଂ ରାଜସ୍ୱ ଗ୍ରାମ ସୀମା ନିର୍ଦ୍ଧାରଣ ବେଳେ ପୋଲିସ ଜନତା ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲା ମାହାଳ ଗାଁ ଲୋକଙ୍କ ଅସନ୍ତୋଷ, ଉଭୟଙ୍କ ମଧ୍ୟରେ ଠେଲାପେଲା।